ନିଜ ଲୋକଙ୍କର ଭୟଙ୍କର ରୂପ। ବିବାହ ପରେ ମୁଁ ଶାଶୁଘରେ ପହଞ୍ଚିବା ପରେ ଯେପରି ମୋର ସ୍ୱପ୍ନ ରଙ୍ଗୀନ ହୋଇଗଲା। ସ୍ୱାମୀ ମୋର ବହୁତ ଯତ୍ନ ନେଉଥିଲେ। ସେହିଭଳି ତାଙ୍କ ପରିବାରର ସଦସ୍ୟ ମଧ୍ୟ ମୋତେ ବହୁତ ଭଲ ପାଉଥିଲେ। ବହୁତ ଦିନ ପରେ ଆମେ ଏକ ଖୁସି ଖବର ପାଇଥିଲୁ ଯେ ଆମେ ପିତାମାତା ହେବାକୁ ଯାଉଛୁ। ପରିବାରରେ ପ୍ରତିଦିନ ଗୋଟିଏ କଥା ହେଉଥିଲେ ଯେ ଯଦି ତାଙ୍କର ପୁଅ ହୁଏ ତେବେ ସେ ଏଟା କରିବେ, ସେଟା କରିବେ। ମୁଁ ଭୟଭୀତ ହେବାକୁ ଲାଗିଲି ଯେ ମୋର ଯଦି ଝିଅ ହୁଏ ତେବେ କ'ଣ ହେବ? ତାଙ୍କର କଥା ମୋତେ ଭୟଭୀତ କଲା। ସମୟ ଆସିଲା, ଭଗବାନଙ୍କ କୃପାରୁ ଏକ ସୁନ୍ଦର ଝିଅ ଆମ କୋଳରେ ଆସିଲା। ଯେତେବେଳେ ମୁଁ ହସ୍ପିଟାଲରୁ ଘରେ ପହଞ୍ଚିଲି, ସମସ୍ତେ ମୋତେ ଏକ ଭିନ୍ନ ଦୃଷ୍ଟିରେ ଦେଖିଲେ। ଶାଶୁ କଥାବାର୍ତ୍ତା କରୁନାହାନ୍ତି। ଏକରେ ତ ଡେଲିଭରିର କଷ୍ଟ, ତା' ଉପରେ ଏମାନଙ୍କର ବ୍ୟବହାର। ମୁଁ ମୋ ବାପାଙ୍କର ଅତି ନିକଟତର ଥିଲି। ମୁଁ ମୋ ବାପାଙ୍କୁ ଡାକିଲି ଯେ ତୁମେ ଶୀଘ୍ର ମୋତେ ଭେଟିବାକୁ ଆସ। ବାପା କିଛି ପ୍ରଶ୍ନ ନ ପଚାରି ସେ ଆସିଥିଲେ। ସେ ଆସିବା ମାତ୍ରେ ମୋ ଶାଶୁ କହିଲେ, ତୁମ ଝିଅକୁ ନେଇଯାଅ। ସେ ଗୋଟିଏ ଝିଅ ଜନ୍ମ କରିଛି। ଆମେ ଏକ ପୁଅ ଚାହୁଁଥିଲୁ। ମୋ ବାପା କହିଲେ, ଝିଅଟି ସମାନ ଭାବରେ ଜନ୍ମ ହୋଇଥିଲା ଯେପରି ପୁଅ ଜନ୍ମ ହୋଇଥାନ୍ତା ଏବଂ ଯଦି ଆପଣ ମଧ୍ୟ ଏଥିରେ ଏକମତ ନୁହନ୍ତି ତେବେ ଦୋଷ ଆପଣଙ୍କ ପୁଅର, ମୋ ଝିଅର ନୁହଁ। ଆପଣ ବିଜ୍ଞାନ ବୁଝିପାରିବେ ନାହିଁ। ମୋ ଝିଅର ସମ୍ମାନ ମୋ ପାଇଁ ଅତ୍ୟନ୍ତ ପ୍ରିୟ। ବାପା ବ୍ୟାଗ୍ ପ୍ୟାକ୍ କରିବାକୁ କହିଲେ, ଆମେ ଘରକୁ ଯାଉଛୁ। ସ୍ୱାମୀ ଚୁପଚାପ ଦେଖୁଥିଲେ। ବାପା ମୋତେ ଏବଂ ଗୁଡ଼ିଆକୁ ନେଇ ଘରକୁ ଫେରିଲେ। ଗୋଟିଏ ପରେ ଗୋଟିଏ ଦିନ ହୋଇ 6 ମାସ ବିତିଗଲା। ନା ନେବାକୁ କିମ୍ବା ସାକ୍ଷାତ କରିବାକୁ କେହି ଆସିଲେ ନାହିଁ। ମୁଁ ସ୍ୱାମୀଙ୍କୁ ଅପେକ୍ଷା କରିଥିଲି ଯେ ସେ ଆସିବେ, କିନ୍ତୁ ସେ ଆସିଲେ ନାହିଁ। ମୁଁ ଗୁଡ଼ିଆର ମୁହଁ ଦେଖି ସାହସ ସଂଗ୍ରହ କଲି। ବାପାଙ୍କୁ କହିଲି, ଏହିପରି ଲୋକଙ୍କୁ ଛାଡ଼ପତ୍ର ନୋଟିସ ପଠାନ୍ତୁ। ମୁଁ ଆଉ ଫେରିବାକୁ ଚାହେଁ ନାହିଁ ଏବଂ ବର୍ତ୍ତମାନ ମୋତେ ଏକ କାମ କରିବାକୁ ପଡ଼ିବ ଏବଂ ନିଜ ଗୋଡ଼ରେ ନିଜେ ଛିଡ଼ା ହେବାକୁ ପଡ଼ିବ ଏବଂ ଗୁଡ଼ିଆକୁ ବି ପଢ଼ାଇବାକୁ ପଡ଼ିବ।